ଆପଣଙ୍କ ନାଁ?
ଲତା ଚୌହାନ।
କ'ଣ ହେଇଛି? କ'ଣ ପାଇଁ ଏସପି ଅଫିସ ଆସିଛନ୍ତି?
ଆସିଛୁ ଧର, ଆମ ଗୋଟେ ଛୋଟିଆ ଛୁଆଟେ କଲେଜ ଯାଇଥିଲେ, ଆଉ ଯେ 14-15 ବର୍ଷ ଛୁଆଟେ ଆଉ ଯାଇଛି, ଆଉ ଏବେ ବି ଫେରିନି, ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ପୁଲିସ ଆଶ୍ରୟ ନେନୁ, ପୁଲିସ ବି ଆମ କଥା କିଛି ଶୁଣୁନାହାନ୍ତି, ବି ଖୋଜ ଖବର ପାଉନୁ। ଆମେ ସେଇଥିପାଇଁ ଆଶ୍ରୟ ନେଉଛୁ, ଆଉ କେମିତି ଆମ ଛୁଆଟାକୁ ପାଇମୁ କି କ'ଣ କରିମୁ, କ'ଣ ଧରିମୁ, ଏଇଆ ଆଉ।
କ'ଣ ସନ୍ଦେହ କରୁଛନ୍ତି?
ଆମେ କିଛି ତ ପାଉନୁ, ଆମେ ସନ୍ଦେହ କ'ଣ କରିମୁ?
କୋଉଠିକି ଆଜି ଆସିଛନ୍ତି?
ଆଜି ଆସିଛୁ ଏଇ ଯେଉଁ କୋର୍ଟ ଅଫିସ।
ଏସପି କି?
ଏସପି କି ଆସିଛୁ।
କ'ଣ କରିବେ?
କିଛି ଆଶ୍ରୟ ନେବେ।
କୋଉ ଥାନାରେ ଏଫଆଇଆର ଦେଇଥିଲେ ଆଜ୍ଞା?
ଧାମନଗର ଥାନା।
କେତେ ଦିନ ହେଇଗଲାଣି?
ମାସେ ହେଇଗଲାଣି।
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ?
କିଛି ପାଉନୁ ଖବର, କିଛି ବି ସନ୍ଧାନ ବି ମିଳୁନାହିଁ, କେଉଁଠି କ'ଣ ଅଛି, କ'ଣ କୁଆଡ଼େ ଗଲା କି କ'ଣ କିଛି।
ପୋଲିସ ଆପଣଙ୍କୁ କ'ଣ କହୁଛି?
ପୁଲିସ ତ କହୁଛନ୍ତି ଆମେ ପାଉନୁ, ଯାଉଛୁ ଖୋଜୁଛୁ, ମିଳୁନାହିଁ, ଆମେ କ'ଣ କରିବୁ?
ବର୍ତ୍ତମାନ ଆପଣ ଏସପି ଅଫିସ ଆସିଛନ୍ତି କ'ଣ ପାଇଁ? ପୋଲିସ ବିରୋଧରେ ଆସିଛନ୍ତି?
ହଁ।
କ'ଣ ପାଇଁ ଆସିଛନ୍ତି?
କମ୍ପ୍ଲେନ୍, ଆମ ଛୁଆଙ୍କୁ କାହିଁ ଖୋଜିକି ଦେଉନାହାନ୍ତି, ପାଉନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ସାର୍ କୈଳାସ ଚନ୍ଦ୍ର ରାଉତ।
କ'ଣ ହେଇଛି କହିଲେ, କାହିଁକି ଆସିଛନ୍ତି?
ମୁଁ ଆସିଛି ସାର୍ ଧାମ ଗୁଆପୋଖରୀ ଗ୍ରାମରୁ, ଧାମନଗର ଥାନା ଗୁଆପୋଖରୀ ଗ୍ରାମ, ଭଗବାନପୁର ପଞ୍ଚାୟତରୁ। ମୋର ଝିଅ ଅଗଷ୍ଟ 8 ତାରିଖ ଠାରୁ 8ଟା ବେଳେ କଲେଜ ଆସିଲା, ନୟନମଣି ବାରିପୁର କଲେଜ। ବାରିପୁର କଲେଜ ଠାରୁ ସିଏ ଘରକୁ ଫେରିଲା ନାହିଁ। ଫେରିଲା ନାହିଁ ଯଦି ଆମର ଡାଉଟ୍ ହେଲା, କୌଣସି ଖୋଜାଖୋଜି କଲା ପରେ ଧାମନଗର ଥାନାରେ ଅଭିଯୋଗ କଲୁ।
ଅଭିଯୋଗ କଲେ?
ଆଜିକି ମାସେ ହେଇଗଲାଣି। ମାସେ 15 ଦିନ ଗଲା ପରେ ଆମେ ଯୋଗାଯୋଗ ଡେଲି କଲା ପରେ କିଛି ହେଲା ନାହିଁ। ଯେତେବେଳେ ଏଡିପିଓ ସାର୍ଙ୍କୁ ଭେଟିଲୁ, ଏଡିପିଓ ସାର୍ଙ୍କୁ ଭେଟିଲା ପରେ ସିଏ ମ୍ୟାଡ଼ାମକୁ, ରଶ୍ମିତା ମ୍ୟାଡ଼ାମକୁ ଡାକିଲେ। ଡାକିକି ସେଠି ତାଙ୍କର କାଢ଼ିଲେ ଯେ ସିଡିଆର୍ କାଢ଼ିଲେ।
ଚାହୁଁଛନ୍ତି ଆପଣ?
ଚାହୁଁଛି ମୋର ଝିଅ କେମିତି ନ୍ୟାୟ ପାଇବା ଦରକାର, ଆମେ ନ୍ୟାୟ ପାଇମୁ, ଝିଅଟା ମିଳିବା କେମିତି ଦରକାର।
କେତେ ଦିନ ହେଇଗଲାଣି ଝିଅ?
ଆଜିକି ସାର୍ ମାସେ ହେଇଗଲାଣି ସାର୍।
ଆଜି କାହାକୁ ଆସିଛନ୍ତି?
ଆଜି ସାର୍ ଆସିଛୁ ଏସ୍ପି ସାର୍ଙ୍କୁ ଭେଟିବା ପାଇଁ।
କ'ଣ ଦାବି ରଖିବେ ତାଙ୍କୁ?
ତାଙ୍କୁ ସାର୍ ଆମେ ଜଣେଇବୁ, ସେ ଆପଣ କ'ଣ କରିପାରିବେ ଦେଖିବା କ'ଣ କରିବେ।
କାହିଁକି ଧାମନଗର ପୋଲିସ କ'ଣ ଆପଣଙ୍କ
କିଛି ସାର୍ ସହଯୋଗ କରୁନାହିଁ, ମାସେ ହେଲାଣି କିଛି ସହଯୋଗ ଆମେ କରୁନାହିଁ। ଆମେ ସାର୍ ବହୁତ ଦୌଡ଼ା ଦୌଡ଼ି କରି କରି, ମୁଁ ଏଇଟା ଗରିବ ଲୋକ, କାମ ଗଲେ କରିବି, କାମ ଧନ୍ଦା ମୁଁ କରିପାରୁନାହିଁ।
ଧାମନଗର ପୋଲିସ କ'ଣ କହୁଛି?
କିଛି ସାର୍ କହୁଛନ୍ତି ଆମେ କିଛି ସନ୍ଧାନ ପାଉନୁ।